ପୋଷ୍ଟମର୍ଟମ କରାବାର୍ ଲାଗି ଆମେ କୋଅପରେଟ୍ କରୁଛୁଁ, କିନ୍ତୁ ଡକ୍ଟର ଯେନ୍ ଇନୁ ଅଛନ୍, ସେ ଡକ୍ଟର କହିଲେ ଆମର ହସ୍ପିଟାଲରେ 17 ଘଣ୍ଟା ହେଲାନ, ଗୋଟେ ବଡିକେ ତାର ଗୋଟେ ବାରଣ୍ଡାରେ ପକେଇ ଦିଆହେଇଛି। ମା କାନ୍ଦୁଛେ, ବୁଆ କାନ୍ଦୁଛେ। ସେନୁ ଡକ୍ଟରକେ କହିଲା ପରେ ଡକ୍ଟର ବୋଲୁଛନ୍ ଶବ ରଖବାର୍ ଲାଗି କମ ସେ କମ ଜାଗାଟେ ଦଉନ୍ ବୋଲେ ଆମର ହସ୍ପିଟାଲ ଜାଗା ନାଇନ। ଅଗ୍ରୱାଲ ଡକ୍ଟର ନିଜେ କହୁଛନ୍ ଯେ ଆମର ହସ୍ପିଟାଲରେ ଶବ ରଖବାର୍ ଲାଗି ଜାଗା ନାଇନ, ଆର୍ ଆମେ ରଖି ନା ପାରୁ, ମତେ ମାଫ କରୁନ୍, ମୁଇଁ କିଛି କରି ନା ପାରା ବୋଇଲେ। କଣ ନହେଲେ ଆମେ ରାସ୍ତାରେ ବସୁ।
ହଁ, ରାସ୍ତାରେ ଡେଡ୍ ବଡି ରଖ ରାସ୍ତାରେ।
ହଁ, ହ୍ୟାଲୋ।
ଜାଗା ନାଇଁ ନା ଆଜ୍ଞା, ହସ୍ପିଟାଲରେ ଆସିଲେ ରୋଡରେ ରଖା ହେଇଛେ ବୋଲେ। ଦିମାଗ ଖରାପ, ଏକ ତ ହସ୍ପିଟାଲ ଏଟା କରୁଛନ୍, ଇନା ଛାଡ଼ି ନେଇ ଦେବାର ରୋଡ ରଖ। ଦିମାଗ ଖରାପ କରୁଛନ୍।
ଆଜ୍ଞା, ଆମର ବାଧ୍ୟ, ମତେ ବାଧୁଛେ, ଏଥିର୍ ଲାଗି ମୁଇଁ ଆଇଛେଁ।
ଆପଣଙ୍କ ସାଙ୍ଗେ କଥା କହିଲା ମୁଇଁ କହୁନ୍।
ମତେ ଡିଜାଇନ ନାଇଁ କରୁନ୍ ଫେର୍।
କଣ ନହେଲେ ଆମେ ରାସ୍ତାରେ ବସୁ।
ହଁ, ରାସ୍ତାରେ ଡେଡ୍ ବଡି ରଖ ରାସ୍ତାରେ।
ହଁ, ହ୍ୟାଲୋ।
ବାସ୍, ଜାଗା ନାଇଁ ନା ଆଜ୍ଞା, ହସ୍ପିଟାଲରେ ଆସିଲେ ରୋଡରେ ରଖା ହେଇଛେ ବୋଲେ।
ସାର୍।
ହସ୍ପିଟାଲ ଅଛି, କହ।
ସବୁ ନାଟ କରୁଛନ୍ ଇନ।
ହଁ, ପଠେଇ ଦଉନ୍ ସାର୍ ଟିକେ। ରିପୋର୍ଟର ନା, ଠିକ୍ କଥା।
ହ୍ୟାଲୋ। ଆଜ୍ଞା। ସାର୍, ଜୟନ୍ତ କହୁଥିଲି। ସାର୍, ପୋଷ୍ଟମର୍ଟମ କରାବାର୍ ଲାଗି ଆମେ କୋଅପରେଟ୍ କରୁଛୁଁ, କିନ୍ତୁ ଡକ୍ଟର ଯେନ୍ ଇନୁ ଅଛନ୍, ସେ ଡକ୍ଟର କହିଲେ ଆମର ହସ୍ପିଟାଲରେ 17 ଘଣ୍ଟା ହେଲାନ, ଗୋଟେ ବଡିକେ ତାର ଗୋଟେ ବାରଣ୍ଡାରେ ପକେଇ ଦିଆହେଇଛି। ମା କାନ୍ଦୁଛେ, ବୁଆ କାନ୍ଦୁଛେ। ସେନୁ ଡକ୍ଟରକେ କହିଲା ପରେ ଡକ୍ଟର ବୋଲୁଛନ୍ ଶବ ରଖବାର୍ ଲାଗି କମ ସେ କମ ଜାଗାଟେ ଦଉନ୍ ବୋଲେ ଆମର ହସ୍ପିଟାଲ ଜାଗା ନାଇନ। ଅଗ୍ରୱାଲ ଡକ୍ଟର ନିଜେ କହୁଛନ୍ ଯେ ଆମର ହସ୍ପିଟାଲରେ ଶବ ରଖବାର୍ ଲାଗି ଜାଗା ନାଇନ, ଆର୍ ଆମେ ରଖି ନା ପାରୁ, ମତେ ମାଫ କରୁନ୍, ମୁଇଁ କିଛି କରି ନା ପାରା ବୋଇଲେ। ତାପରେ ଆମେ ଶୁଣୁନ୍ ସାର୍, ହଁ, ଶୁଣୁନ୍ ତ ସାର୍, ଆଉ ଗୋଟେ କଥା, SDMO ସାର୍ଙ୍କୁ କହିଲୁ ଯେ ସାର୍, ଯେନ୍ଟା କରବାର୍ ଅଛି ଜଲ୍ଦି କରୁନ୍ କି ଆପଣ ବଡି ରିଲିଜ୍ କରୁନ୍ ଯେନ୍ଟା ବି ବୋଇଲୁ ଯେ ସେ ବୋଇଲେ ଆମେ ପୋଲିସ ଯେନ୍ଟା କରବା ପୋଲିସ କରବା, ପୋଲିସ ପୋଷ୍ଟମର୍ଟମ କରବା, ପୋଲିସ ରିପୋର୍ଟ ବନାବା, ପୋଲିସ କାଟବା ଆର୍ ପୋଲିସ ଆମକୁ ଦେବା। ଏଇଟା ଗୋଟେ ସେ କେନ୍ ପ୍ରକାରର କଥା କହିଲେ, ଭାଷା କହିଲେ? ଇମାନେ ଫେର୍ ନିଜେ ଗୋଟେ ଏଗ୍ରିମେଣ୍ଟ ଲେଖିକରି ଦେଇଛନ୍ ଯେ ମୃତ୍ୟୁ ସ୍ୱାଭାବିକ ହେ, ମୋର୍ ଛୁଆର ମୃତ୍ୟୁ ସ୍ୱାଭାବିକ ହେ, ଆଉ ଆମର୍ ବଡିକେ ଆମେ ନିଜେ, ମୋର୍ ଛୁଆର ବଡିକେ ନିଜେ ନେଇକରି ଯାଉଛୁଁ ବୋଲିକରି। ଆଉ ସେ ତ ଲେଖିକରି ଦେଇଛନ୍ କେନ୍ ମେଡିସିନ ଖାଇକରି ଏନ୍ତା ହେଇଛେ ବୋଲିକରି। ହଁ, ତ ଇନୁ ଡକ୍ଟର ତ ରଖବାର୍ ଲାଗି ଜାଗା ନାଇନ ବୋଲଛେ ଆଜ୍ଞା, ବଡିକେ। ହଁ, ହଁ। ସେଟା ତ ବଢ଼ିଆ ହେବା ଆଜ୍ଞା, ଆମେ ବି ସେଟାକେ ଫେସ୍ କର୍ମୁ। ଯଦି ଇ ଟିଟଲାଗଡ଼ରେ ଯଦି ଇ ଭଳିଆ, ଶୁଣୁନ୍ ତ, ଲିଗାଲ କାମ ବେଲେ ଆପଣ କାଁ କରୁଥିଲେ ଆଜ୍ଞା? 17 ଘଣ୍ଟା ହେଲାନ, ଆପଣଙ୍କର ଷ୍ଟାଫ୍ କାଁ କରୁଥିଲେ? ପୋଷ୍ଟମର୍ଟମ କାଁ କରୁଥିଲେ? ଆଜି 12 ବାଜିଲାନ ଆଜ୍ଞା। ଆସ୍ମି ଆଜ୍ଞା, କେତେବେଲେ ଆସ୍ମି କହୁନ୍?
ହଁ।
17 ଘଣ୍ଟା ବିତି ଗଲାନ, ଗୋଟେ ଶବକେ ବାରଣ୍ଡାରେ ପକେଇ ଦିଆହେଇଛି।
ହଁ, ଯିମି।
ପୋଲିସ କାମରେ ହସ୍ତକ୍ଷେପ କିଏ କରୁଛି ଆଜ୍ଞା? ଆପଣ ଆସୁନ୍, ପୋଷ୍ଟମର୍ଟମ କରୁନ୍, ଆମେ ମନା କରୁଛୁ ଭେଲ। କିନ୍ତୁ 17 ଘଣ୍ଟା, ଶୁଣୁନ୍ ତ, 17 ଘଣ୍ଟା। ହଁ। ରାତି 12 ଘଣ୍ଟା ଛାଡ଼ି ଦଉନ୍, ଏବେ 12 ବାଜିଲାନ।
ଆରେ, ଏବେ ଯେନ୍ଟା ନେଇକରି ଯିଛନ୍, ସେଟା ଦେଖିକରି ଦେଇଦେବେ ଯେ। ଆମେ ଏନ୍ତା ଏନ୍ତା ପ୍ରକାର ହେଲା, ଏଇ ସବୁ।
ଲେଖି ଅଲରେଡି ଲେଖି ଦେଇଛନ୍ ଆଜ୍ଞା, ଆପଣ ଦେଖୁନ୍, ଏ ସେ କପି ଗୋଟେ ଦିଅ ତ।
ଆଜ୍ଞା, ଫାର୍ଷ୍ଟ ତ ଆମକେ
ଲେଖଲା କପି ଦିଅ, ଲେଖଲା କପି ଦିଅ।
ଆଉ ନିଜେ ସେମାନେ ସାଇନ୍ କରୁନ୍ କହିଲେ।
ଆପଣ ରିସିଭ କରୁନ୍ ମାଧ୍ୟମ ଏଟା।
ବୋଲି କହିଥିଲେ, ପରେ
ଆଉ ନିଜ ଇଚ୍ଛାରେ
ଏବେ
ଆପଣ ରିସିଭ କରୁନ୍।
ଆମର ଆଡ୍ରେସ ଏଇଟା କରିଛନ୍ ଏଇଟା। ଆମର ଆଡ୍ରେସ ଗୋଟେ କରି କରି କରିଦଉଁ।
ଗାଡ଼ି କେନ୍ତା ହେଇଛେ?
ନାଇଁ, ବର୍ତ୍ତମାନ ନେଇକରି କରୁଛନ୍ତି ନାଇଁ? ଟିକେ ଅଟକୁନ୍ ଟିକେ ଆଜ୍ଞା, ଟିକେ କଥା
ବୁଝୁନ୍ ଟିକେ। ଆମେ ଲେଖିକି ଦେଲୁ, ଆପଣ ଲେଖିକରି ମାଗଲେ ଲେଖିକରି ଦେଲୁ। ରେଡି ଅଛି ଲେଖା। ରଖୁନ୍।
ବର୍ତ୍ତମାନ ଏଟା।
ସେ ଡକ୍ଟର କାହିଁ ଗଲେ?
ରଖୁନ୍, ଲେଖା ମାଗୁଛେ, ଲେଖା ରଖୁନ୍।
କେନ୍ ଗାଁରୁ ଆସୁଛନ୍ ଏଟା? ଏ ଜୟନ୍ତ କହିଦେବି, ଟିକେ ରଖ।
ଆରେ ରିସିଭ କରୁନ୍, ରିସିଭ କରିବୁ।